ଟିମ୍ ଇଣ୍ଡିଆ ପାକିସ୍ତାନ ସହ ଖେଳିବ ୩ ଥର, ଏସିଆ କପ୍ରେ ହେବେ ଭିଡ଼ାଭିଡ଼ି। ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆ ପାକିସ୍ତାନ ସହ ଖେଳିବ ୩ ଥର। ଆପଣଙ୍କ ମନରେ ପ୍ରଶ୍ନ ଆସିବ, କେମିତି ଖେଳିବ ଟିମ୍ ଇଣ୍ଡିଆ ୩ ଥର ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଏବଂ କେମିତି ହୋଇପାରିବ ସମ୍ଭବ? ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ଭାରତ ନହେଲେ କମ୍ ସେ କମ୍ ଥରେ କିମ୍ବା ଦୁଇଥର ଖେଳିବ, ୩ ଥର କେମିତି ଖେଳିପାରିବ? ସୂଚନା ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଏସିଆ କପ୍ 2025 ଆରମ୍ଭ ହେଉଥିବା ବେଳେ ଏଥିମଧ୍ୟରେ ଦେଖିବାକୁ ଗଲେ ଭାରତ ଏବଂ ମଧ୍ୟରେ ପାକିସ୍ତାନ ହେବାକୁ ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହେବ ଏବଂ ଏଥିମଧ୍ୟରେ ଦେଖିବାକୁ ଗଲେ ଭାରତ ୩ ଥର ଖେଳିବ, କେମିତି ଖେଳିବ ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ଚଳିତ ବର୍ଷ ଏସିଆ କପ୍ 2025 ଟି20 ଫର୍ମାଟ୍ରେ ଖେଳାଯିବ ଏବଂ ଏହି ସମସ୍ତ ମୁକାବିଲା ଏସିଆ କପ୍ 2025ର ଦୁବାଇ ଷ୍ଟାଡିୟମରେ ଖେଳାଯିବ। ଏଥିମଧ୍ୟରେ 6ଟି ବଡ଼ ବଡ଼ ଦେଶ ଅଂଶଗ୍ରହଣ କରିସାରିଛନ୍ତି। ଏହାରି ମଧ୍ୟରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଉଭୟଙ୍କର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୁଏ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାହିଁକିନା ଏସିଆ କପ୍ ବାକି 4ଟି ଦଳ ଖାଲି ଖେଳିବା ପାଇଁ ଆସନ୍ତି ଏବଂ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳେ। ଟିମ୍ ଇଣ୍ଡିଆ ଦେଖିବାକୁ ଗଲେ କେମିତି ଖେଳିବ ୩ ଥର ପାକିସ୍ତାନ ସହ? ପ୍ରଥମ ଲିଗ୍ ପର୍ଯ୍ୟାୟ ଖେଳିବ ଥରେ, ତାପରେ ଦ୍ୱିତୀୟ ସୁପର ଫୋର୍କୁ ଉଠିଲେ ଆଉ ଥରେ, ଏବଂ ଯଦି ଫାଇନାଲ୍ ଟିମ୍ ଇଣ୍ଡିଆ ଉଠେ ଏବଂ ପାକିସ୍ତାନ ମଧ୍ୟ ଫାଇନାଲ୍କୁ ଉଠେ ତାହେଲେ ତୃତୀୟ ଥର। ଏମିତି ଖେଳିବ ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ। ସୂଚନା ଥାଉ କି ଏସିଆ କପ୍ 2025ର ସମସ୍ତ ମୁକାବିଲା ଷ୍ଟାର ସ୍ପୋର୍ଟରେ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁମାନେ ଏବଂ ସମୟ ହେଲା ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳ ଆରମ୍ଭ ହେବ। 2023 ଏସିଆ କପ୍ ଖେଳାଯାଇଥିବାର ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ମାତ୍ର 10 ୱିକେଟ୍ ହରାଇ ଚାମ୍ପିୟନ ବନିଥିଲା ଏବଂ ତୃତୀୟ ବର୍ଷ ପରେ, ସରି 3 ବର୍ଷ ପରେ, ଏକା କଥା ଯାହା କହିଲେ ବି ତାହା ହେବ, ଆଉ 3 ବର୍ଷ ପରେ ପୁଣି ଥରେ ଏସିଆ କପ୍ ଫେରିଛି। ଦେଖିବାକୁ ବାହାରିଲେ 3 ବର୍ଷ ପରେ ଏସିଆ କପ୍ ଫେରିଛି, କେଉଁ ଦଳ ଫେଭରାଇଟ୍ ମନେ ପଡ଼ିବ ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।